ଆମ୍ବ ବିଛଉ ବିଛଉ ଗଛୁଆ ସାପ ଦେଖିଲି, ଡର ପ୍ରବଳ ଲାଗୁଛି। ସେ ପୁରା ଚୁପଚାପ ରହିଛି, କଥା ଶୁଣୁଛି ବୋଧେ।
ଦିନ ପଚିରି ନେଇକି ଯାଇଛି, ଦେଖିକି ଯାଇଛି। ମୋ ଦେହ ମୋ ଦିହ ଶୁଆ ହଉନି। ଦେଖୁନୁ, ସେଇ ଗଛରେ କାଇଁ ଆମ୍ବ? ସେଇ ଗଛରେ ମୁଁ ନିଜେ ଦେଖିଛି ଏଡେ ଏଡେ ଆମ୍ବ।
ହଉ ଦେ, ବିଛା ନେବା ଯାଉ।
ଦେ ତୁ ବିଛା, ବାଳ ଖାଆନ୍ତୁ।
ମୋ ଆରମା ପୁରା ରାଗିକି ନିଆଁ। ଆମ୍ବ ବାଡ଼ିରୁ ଆମ୍ବ ବିଛା ନେଉଛନ୍ତି ଲୋକ ଆସିକି। ଆମେ ଏବେ ଯାଉଛୁ ଆମ୍ବ ବାଡ଼ିକି ଆମ୍ବ ବିଛିବା ପାଇଁ। ଚାଲନ୍ତୁ ଦେଖିବା କେତେ କେତେଟା ଆମ୍ବ ହେଇଛି। ଆମ୍ବ ପାଚିଲାଣି, ସେଥିପାଇଁ ଆମର ଛୋଟ ଛୋଟ ଗଛ, ସେଥିପାଇଁ ଯାଉଛୁ ବିଛିବା ପାଇଁ। ଆଉ ଚାଲନ୍ତୁ ଦେଖିବା। ଓ ସୁନ୍ଦର ଜାଗା। ଆମେ ଯାଉଛୁ ଆମ୍ବ ବିଛିବା ପାଇଁ। ଆରମା ନେଇକି ଯାଉଛି ଦାଙ୍କୁଡ଼ି ଆଉ ପୁରା। ମା, ରାସ୍ତା କୋଉ ବାଟ ହେଲା? ଏଇ ବାଟେ ଯିବା। ଦେଖନ୍ତୁ ସାଙ୍ଗମାନେ, ହାଇ ଭିତରେ ଯାଇକି, ଭିତରୁ ଯାଇକି ଦେଖୁଛି ଆପଣମାନଙ୍କୁ। ଏ ଆମ ଗାଈ, ସେ ଗୋଟେ ଆମ ଗେହ୍ଲେଇ, ସୁନ୍ଦରୀ ଗେହ୍ଲେଇ। ଚାଲନ୍ତୁ ଦେଖିବା ଆମ୍ବ।
କେତେ ଆମ୍ବ ମୁଁ ପହରଦିନ ପଚିରି ନେଇକି ଯାଇଛି, ଦେଖିକି ଯାଇଛି। ମୋ ଦେହ ମୋ ଦିହ ଶୁଆ ହଉନି। ଦେଖୁନୁ, ସେଇ ଗଛରେ କାଇଁ ଆମ୍ବ? ସେଇ ଗଛରେ ମୁଁ ନିଜେ ଦେଖିଛି ଏଡେ ଏଡେ ଆମ୍ବ।
ହଉ ଦେ, ବିଛା ନେବା ଯାଉ।
ଦେ ତୁ ବିଛା, ବାଳ ଖାଆନ୍ତୁ।
ମୋ ଆରମା ପୁରା ରାଗିକି ନିଆଁ। ଆମ୍ବ ବାଡ଼ିରୁ ଆମ୍ବ ବିଛା ନେଉଛନ୍ତି ଲୋକ ଆସିକି। କ'ଣ କରିବା?
ଯାହା ହାତ ପାଇବ ନ ପାଇଲେ ନନା।
ଉଠିଯା।
ବିଛେଇବ, ଫାଟିଯିବ ଟିକେ। ସେ କଳମପୁର ପକା। ହଁ, ଫାଟିଯିବ। ହଁ, ସେ ପେଣ୍ଠାରେ ଲଗେଇ ବିଛେଇବ ତ ଆଖି ଦେଖାହେବ କିନ୍ତୁ।
ତତେ ଦେଖାଯିବନି ଆଉ। ସାଙ୍ଗମାନେ, ଆମ୍ବ ବିଛେଇ ବିଛେଇ ପୁରା ଥକି ଗଲିଣି, ସେଇଥିପାଇଁ ଟିକେ ବସି ପଡ଼ିଥିନି। ଆମ୍ବ ବିଛା ଏବେ ବେଶୀ ବିଛେଇ ଦେଇଛି, ଆଉ ଅଳ୍ପ ଅଛି। ଆରମା ବିଛଉଛି ଗୋଟେ ଗୋଟେ। ମୁଁ ପୁରା ଥକି ଗଲିଣି, ସେଇଥିପାଇଁ ବସି ପଡ଼ିଛି ଟିକେ ଆଉ ଆପଣମାନଙ୍କ ସହିତ କଥା ହେବା ପାଇଁ ଟିକେ।
ସେ ଆମ୍ବଟା କୋଉଠି ପଇଲା?
ସେଇଠି ବା ପଇଲା। ପାଇଛୁ ନା? ସାଙ୍ଗମାନେ, ଆପଣଙ୍କ ବାଡ଼ିର ଆମ୍ବ ହେଉଥିବ, ଆପଣମାନେ ଏମିତି ଭିଡ଼ିଓ ପକାଉନାହାନ୍ତି ଆମ୍ବ ବିଛେଇକି? ମୁଁ ବି ଟିକେ ଦେଖିବି।
ଆପଣଙ୍କ ବାଡ଼ିରେ କେତେ ଆମ୍ବ ହେଇଛି? ମୁଁ କେତେ ବିଛେଇଲି ଘରକୁ ଯାଇକି ଦେଖେଇବି, ସେଇଟା ବାହାର କରିକି ଆପଣମାନଙ୍କୁ।
ମୁଁ ଆସେ ମୁଁ ତା ବାଡ଼ି ଜାଳ ନେଇ।
ହଉ। ଏବେ ଆମ୍ବ ନେଇକି ଘରକୁ ଯିବା। ଆମ୍ବ ବିଛା ସରିଲା। ଆମ୍ବ ବିଛା ସରିଲା, ଏବେ ଘରକୁ ଯିବା। ଆଉ ତ ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି ଆଉ ଆମ୍ବ ଦେଖେଇବି କେତେ ଆଣିଲି। ଆମ ଆମ୍ବ ଯେଉଁ ବିଛେଇଲି ନା, ମାନେ ସୁନ୍ଦରୀ ଆମ୍ବ ଦେଖାଯାଉଛି, ବହୁତ ସୁନ୍ଦର। ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଏବେ ଘରକୁ ଯିବା, ତାପରେ କଥା ହେବା। ସାଙ୍ଗମାନେ ଦେଖନ୍ତୁ, ଆମ୍ବ ବିଛ ବିଛ ଗଛୁଆ ସାପ ଦେଖିଲି, ଡର ପ୍ରବଳ ଲାଗୁଛି। ସେ ପୁରା ଚୁପଚାପ ରହିଛି, କଥା ଶୁଣୁଛି ବୋଧେ। ଏଇ ପଳେଇଲା, ତଳକୁ ଗଲା। ମୋତେ ତ ପ୍ରବଳ ଡର ଲାଗିଲାଣି, କ'ଣ କରିବି ମୁଁ? ଦେଖନ୍ତୁ ସାଙ୍ଗମାନେ, ପଳେଇଲା। ସେଇ ଡାଳରେ ଥିଲା, ସେଇ ଡାଳରେ ଥିଲା, ସେ କୁଆଡ଼େ ପଳେଇଲା, ଗାୟବ ହେଇଗଲା କୁଆଡ଼େ। ପୁରା ସବୁଜିଆ ସବୁଜିଆ ବଡ଼ ସାପଟେ, ମୁଁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ମୋତେ ତ ଡର ଲାଗିଲାଣି, ମୁଁ ଏବେ ଯାଉଛି। ଯାହା ହେଲା ହେଲା, ଆଉ ନୁହେଁ। ମୁଁ ଏବେ ଆସିକି ପହଞ୍ଚି ସାରିଛି। ସାପକୁ ଦେଖିକି ମୋତେ ବହୁତ ଭୟ ଲାଗିଲା। ମୁଁ ଯାହା ବସିଥିନି ଆମ୍ବ ବିଛେଇ ସାରିକି, ମୁଁ ଆଉ ବସିମି କ'ଣ, ମୁଁ ମାନେ ସେଇଠୁ ପୁରା ଫେରାର ହେଇଯାଇଛି ସାଙ୍ଗେ ସାଙ୍ଗେ। ଏତେ ଭୟ ଲାଗିଲା ମୁଁ, କାହିଁକିନା ସାପ କେବେ ଦେଖିନଥିଲି, ସେ ସାପ କେବେ ଦେଖିନଥିଲି। ମାଆକୁ କହୁଥିନି ଆସିକି, ମାଆ କହିଲା କି ସେଟା ଗଛୁଆ ସାପ ନୁହେଁ, ସେଟା ନାଉଡଙ୍କ ସାପ। ନାଉଡଙ୍କ ସାପ ବହୁତ ମାନେ ବିଷାକ୍ତ କ୍ଷତି, ସେଥିପାଇଁ ସିଏ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡେଇଁ ପଡ଼େ ସାଙ୍ଗେ ସାଙ୍ଗେ। ସେଇଥିପାଇଁ ମୋତେ ବହୁତ ଭୟ ଲାଗିଲା। ମୁଁ ମାନେ ସେଠି ଆଉ ନାହିଁ, ଜଲ୍ଦି ଜଲ୍ଦି ଭିଡ଼ିଓ କ'ଣ କରିବି, ମୁଁ ଆପଣଙ୍କୁ ଦେଖେଇ ଦେଇକି ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଛି।
ଫୁଲ ମୂଲ ଦେଇଦେବ ରଖିଛି ଆଉ କପଡ଼ା ଟିକେ।
ଆଉ ଚାଲନ୍ତୁ ଦେଖିବା କେତେ ଆମ୍ବ ଆଣିଛି, କ'ଣ କରିଛି, ଚାଲନ୍ତୁ ଦେଖିବା।
ପୋଛି ଦେଇକି ଫୁଲ ଦେଇ।
ଦେଖନ୍ତୁ ସାଙ୍ଗମାନେ, ଏତିକି ଆମ୍ବ ଆଣିଛି। ଏଇ ଦେଖନ୍ତୁ ଆମ୍ବର ସୁନ୍ଦରତା, ଭଲ ଦେଖାଯାଏ ଆମ୍ବ ଗୁଡ଼ା, କଲର୍ ବଢ଼ିଆ ଲାଗେ। ଏଇ ଦେଖନ୍ତୁ, ଏବେ ରହୁଛି।